ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ରଜ ସଂକ୍ରାନ୍ତି ସ୍ପେଶାଲ ଭେଜ୍ ଥାଳି ଗୋଟେ ପ୍ରିପେୟାର କରୁଛି, ଯେଉଁଟାକି ବିନା ପିଆଜ ରସୁଣର ଥାଳି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ କାରଣ ଆଗକୁ ସଂକ୍ରାନ୍ତି ବି ଆସୁଛି, ଆଗକୁ ରଥଯାତ୍ରା ବି ଆସୁଛି, ଆପଣ ଏଇ ଥାଳି ପ୍ରିପେୟାର କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ବର୍ତ୍ତମାନ ଚାଲନ୍ତୁ, ଏ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ତ ସଂକ୍ରାନ୍ତି ସ୍ପେଶାଲ ମୁଁ ଯେଉଁ ଡେଜର୍ଟ ବନାଉଛି, ସେଇଟା ହେଉଛି ଆମର ନଡ଼ିଆ ଚାଉଳର କ୍ଷୀରି, ଯାହାକୁ ଆମେ କହୁ କ୍ଷୀରିସା। ଏଇଟା ହେଉଛି ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ରେସିପି। ଆମର ଠାକୁରଙ୍କ ପାଖରେ ଭୋଗ ଲାଗିଲା ବେଳକୁ ସ୍ପେଶାଲି ଏମିତି ହିଁ ଆମର କ୍ଷୀରି ବନିକି ଠାକୁରଙ୍କ ପାଖରେ ଭୋଗ ଲାଗେ। ତ ଏଇ ରେସିପିଟା ଅଲରେଡ଼ି ହାଣ୍ଡିଶାଳରେ ଅପଲୋଡ଼ ଅଛି। ଆଉ ଏହାକୁ ଆପଣ ଫାର୍ଷ୍ଟ ପ୍ରିପେୟାର କରିଦିଅନ୍ତୁ ସକାଳୁ, କାରଣ ଏଇଟା ବହୁତ ଶୀଘ୍ର ରେଡ଼ି ହେଇଯିବ। ବଟ୍ ଟିକେ ଥଣ୍ଡା ଥଣ୍ଡା କ୍ଷୀରି ଖାଇବାକୁ ଭଲ ଲାଗେ, ସେଥିପାଇଁ ଏଇଟାକୁ ଆପଣ ପ୍ରିପେୟାର କରିକି କିଛି ସମୟ ଥଣ୍ଡା କରିକି ଆକୁ ଫ୍ରିଜ୍ରେ ରଖିଦିଅନ୍ତୁ, ଯାହାଫଳରେ ଆପଣ ତାକୁ ଲଞ୍ଚ ସର୍ଭ କରିବେ, ଏଇ କ୍ଷୀରିଟା ଆପଣ ସର୍ଭ କରିବେ। ତ ମୁଁ ଜଷ୍ଟ ସେଥିପାଇଁ ଆକୁ ଆଉ କ୍ଲିୟର ଭିଡ଼ିଓ ଦେଖୁନି, କାରଣ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି ଆଉ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି। ତ ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଆଜି ଆମେ ବନେଇବା ଭେଣ୍ଡି ଖଟା। ବିନା ପିଆଜ ରସୁଣ ଦିନ ଯଦି ଟିକେ ଖଟା ଆଇଟମ୍ ରହୁଛି, ବନେଇଲେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ସେଥିପାଇଁ ଦେଖନ୍ତୁ, ଭେଣ୍ଡିକୁ ଏମିତି ବଡ଼ ବଡ଼ କରିକି କାଟିକି ନେଇଛି। ଆଉ ଯେହେତୁ ମୁଁ ତେନ୍ତୁଳି ମଣ୍ଡ ଦେଇକି ବନେଇବି ଭେଣ୍ଡି ଆଉ ତେନ୍ତୁଳିର ଖଟା, ତ ସେଥିପାଇଁ ମୁଁ ଏଇଠି ଆମର ତେନ୍ତୁଳି ମଣ୍ଡ ନେଇଯାଇଛି। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଚିନି ନେଇଛି। ଆପଣ ଚାହିଁଲେ ଗୁଡ଼ ୟୁଜ୍ କରିପାରିବେ। ଯେହେତୁ ଗୁଡ଼ ପକାଇଲେ ଆହୁରି ଅଧିକ, ତେନ୍ତୁଳି ତ କଳା, ଆହୁରି ଅଧିକ କଳା ଦେଖାଯିବ, ତ ସେଥିପାଇଁ ମୁଁ ଟିକେ ଏଥିରେ ଚିନି ପକାଉଛି। ତାପରେ ଏଇଠି ମୁଁ ନେଇଛି ଆମର ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଟିକେ ଅଦା କୋରା ନେଇଛି। ଆଉ ଏଇ ଅଦା କୋରାଟା ହେଉଛି ଆମର ଆମ୍ବୁଆ ଅଦା, ତ ତାକୁ ମୁଁ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଆମ୍ବୁଆ ଅଦା ନାହିଁ, ନର୍ମାଲ୍ ଅଦା ବି ୟୁଜ୍ କରିପାରିବେ, ବଟ୍ ଆମ୍ବୁଆ ଅଦା ପକାଇଲେ ଟେଷ୍ଟଟା ବହୁତ ଭଲ ଆସେ। ଖଟା ଜିନିଷରେ ଆପଣ ଯଦି ଟିକେ ହିଙ୍ଗୁ ପକାଉଛନ୍ତି, ବହୁତ ବଢ଼ିଆ। ଆଉ ଏଇଠି ମୁଁ ନା ଗୋଟେ ଖଟା ମସଲା ଘରେ ବନେଇଛି, ସେଇ ଖଟା ମସଲା ବି ମୁଁ ଏଥିରେ ଆଡ଼୍ କରିବି। ଏଥିରେ ଟିକେ ପାନ ମଧୁରୀ ଅଛି, ଟିକେ ମେଥି ଅଛି, ଶୁଖିଲା ଲଙ୍କା ଅଛି, ସୋରିଷ ଅଛି, ଜିରା ଅଛି। ଏଟାକୁ ପକେଇକି ଏଠି ମୁଁ ବାଟିଛି, ତାକୁ ବି ୟୁଜ୍ କରିବି। ତ ଏବେ ଚାଲନ୍ତୁ, ଆମେ କୁକିଂ ଷ୍ଟାର୍ଟ କରିବା। ତ କଡ଼େଇରେ ମୁଁ ଏଇଠି ଟିକେ ତେଲ ପକେଇଛି ଆଉ ଏବେ ଆମେ ପ୍ରଥମେ ଭେଣ୍ଡି ଭାଜିଦେବା। ଭେଣ୍ଡି ଦେଖନ୍ତୁ କେତିକି ସାଇଜ୍ର ମୁଁ କଟିଂ କରିଛି। ଏମିତି ବଡ଼ ବଡ଼ ଟିକେ ଭେଣ୍ଡି ଆପଣ କାଟିବେ। ଭେଣ୍ଡିକୁ ଆପଣ ଭଲ ଭାବରେ ଭାଜିଦେବେ, ଯେମିତିକି ଭେଣ୍ଡି ଆପଣଙ୍କର ଭଲସେ ନରମ ହେଇଯିବ। ଆଉ ବିଲକୁଲ କଞ୍ଚା କଞ୍ଚା ରଖିବେନି, ହାଲକା ନରମ ହେଇଗଲା ପର୍ଯ୍ୟନ୍ତ ଆପଣ ଭେଣ୍ଡିକୁ ଭାଜିଦେବେ। ଭେଣ୍ଡି ଭାଜିଲା ବେଳକୁ ଟିକେ ଆପଣ ଲୁଣ ଦେଇଦିଅନ୍ତୁ, ଯାହାଫଳରେ ଆପଣଙ୍କର ଭେଣ୍ଡିଟା ତ ଶୀଘ୍ର ମାନେ କୁକ୍ ହେଇଯିବ, ତା ସହିତ ଆମର ଭେଣ୍ଡିଟା ଆଉ ଅଲଣିଆ ବି ଲାଗିବନି। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ କରିକି ଏଟାକୁ ଆପଣ ଭାଜିବେ। ଆଉ ଧୀରେ ଧୀରେ ଦେଖିବେ, ଗୋଟେ 10-15 ମିନିଟ୍ ଭାଜିଲା ପରେ ଆପଣଙ୍କର ଭେଣ୍ଡିଟା ବଢ଼ିଆ ସେ ଭାଜି ହେଇଥିବ। ଆଉ ଗୋଟେ ଜିନିଷ, ଆପଣ ଏଇ ଭେଣ୍ଡିକୁ ପୁରା କଳା କରିକି ପୋଡ଼ିଲା ଭଳିଆ, ଛାଣିଲା ଭଳିଆ କରିବେନି। ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏ ଭେଣ୍ଡିକୁ ଆପଣ ଭାଜି ଦିଅନ୍ତୁ। ତ ବର୍ତ୍ତମାନ ଆମର ଏଇଠି ଭେଣ୍ଡିଟା ଭାଜି ହେଇଗଲାଣି ଆଉ ଏବେ ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ବର୍ତ୍ତମାନ ମୁଁ ସେ କଡ଼େଇରେ ଆହୁରି ଗୋଟେ ସ୍ପୁନ୍ ରିଫାଇଣ୍ଡ ତେଲ ଗରମ କରୁଛି। ଆଉ ଏଇଠି ଆମର ଯେଉଁ ତେଲ ଗରମ ହେବ, ଏଇଠି ମୁଁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଡ଼୍ କରିଦେଲି, ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି। ଆଉ ସେଥିରେ ଆମର ପକାଇଦେବା କ'ଣ କହିଲେ, ଅଦା କୋରା ପକାଇଦେବା ଆଉ ଆପଣ ଫୁଟଣ ପକାଇ ଦିଅନ୍ତୁ। ତାପରେ ମୁଁ ଏଇଠି ଟିକେ ହିଙ୍ଗୁ ପକାଇଦେଲି। ଏବେ ଆମେ କ'ଣ କରିବା, ଏଇଟାକୁ ଗୋଟେ 30-40 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ଅଦାର କଞ୍ଚା ସ୍ମେଲ୍ ପଳାଇବ ଆଉ ଭୃସଙ୍ଗ ପତ୍ରର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ତ ଏଇଠି ଦେଖିପାରୁଥିବେ, ଆମର ଅଦାର କଲର୍ ପୁରା ଚେଞ୍ଜ ହେଇଗଲାଣି। ତ ଏବେ ହେଉଛି ଆମେ ଏଥିରେ ଆଡ଼୍ କରିଦେବା ଆମର ତେନ୍ତୁଳି ମଣ୍ଡ ହେଲା। ଆଉ ମୁଁ ଏଇଠି ଦେଖନ୍ତୁ ଗୋଟେ ହାଫ୍ କପ୍ ନେଇଛି ତେନ୍ତୁଳି ମଣ୍ଡ, ଆଉ ସେଇଥିରେ ମୁଁ ଆମର 2 କପ୍ ପକାଇଦେବି ଏଥିରେ ପାଣି ହେଲା। କାହିଁକି ଯେ ତେନ୍ତୁଳି ମଣ୍ଡକୁ ଆମକୁ ଫୁଟେଇବାର ଅଛି, ଫୁଟେଇଲେ ହିଁ ତାର ଯେଉଁ ସ୍ମେଲ୍ଟା ଥିବ ସେଇଟା ଯିବ। ଆଉ ଯେହେତୁ ଏଇଟା ମାର୍କେଟରୁ ମାନେ ରେଡ଼ିମେଡ଼୍ ମୁଁ ତେନ୍ତୁଳି ପେଷ୍ଟ ୟୁଜ୍ କରୁଛି, ଏତେ ସ୍ମେଲ୍ ନଥାଏ। ଯଦି ଆପଣ କଞ୍ଚା ତେନ୍ତୁଳିକୁ ବତୁରେଇକି ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କୁ ନା ଗୋଟେ 15-20 ମିନିଟ୍ ବଢ଼ିଆ ସେ ଫୁଟେଇବାକୁ ପଡ଼ିବ ତାର କଞ୍ଚା ସ୍ମେଲ୍ ଯିବା ପାଇଁ। ଆଉ ମୁଁ ଏଥିରେ ନା ଆମର ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଲଙ୍କା ଗୁଣ୍ଡ ପକାଇ ଦେଉଛି, ଆଉ ଏଥିରେ ମୁଁ ଆମର ଟିକେ ପଡ଼ିଲା ଧନିଆ ଗୁଣ୍ଡ, ଆଉ ମୁଁ ଏଠି ଗୋଟେ ସ୍ପୁନ୍ ପକାଇଲି ଜିରା ଗୁଣ୍ଡ, ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ବି ଦେଇଦେଇଛି। ତ ଏବେ ଆମେ କ'ଣ କରିବା, ଏହାକୁ ଭଲ ଭାବରେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରନ୍ତୁ ଆଉ ଏହାକୁ ଗୋଟେ 10 ମିନିଟ୍ ବଢ଼ିଆ ସେ ଫୁଟେଇ ଦିଅନ୍ତୁ, ଯେମିତିକି ଆପଣଙ୍କର ମସଲାର ସ୍ମେଲ୍ ପଳାଇବ ଆଉ ତେନ୍ତୁଳି ପାଣି ବି ଭଲସେ ଫୁଟିଯିବ।
ତ ମୁଁ ଗୋଟେ 15 ମିନିଟ୍ ତେନ୍ତୁଳି ମଣ୍ଡକୁ ବଢ଼ିଆ ସେ ଫୁଟେଇ ସାରିଲିଣି। ଆଉ ଏଇଠି ଦେଖିପାରୁଥିବେ, ଆମର ମାନେ ତେନ୍ତୁଳି ପାଣି ବି ଭଲସେ ଫୁଟିଲାଣି। ଏବେ ମୁଁ ନା ଏଥିରେ ସ୍ୱାଦ ଅନୁଯାୟୀ ଚିନି ଟିକେ ଦେଇଦେଉଛି। ଆପଣଙ୍କୁ ଯଦି ଚିନିର କ୍ୱାଣ୍ଟିଟି ଅଧିକା ଦରକାର କି ଗୁଡ଼ ଦରକାର, ଆପଣ ଆଡ଼୍ କରିପାରିବେ। ଆଉ ଏହାକୁ ବର୍ତ୍ତମାନ ଆପଣ ଭଲ ଭାବରେ ଫୁଟେଇ ଦିଅନ୍ତୁ, ଯେମିତିକି ଆପଣଙ୍କର ଚିନିଟା ଭଲସେ ଡିଜଲ୍ଭ ହେଇଯିବ। ଯେତେବେଳେ ଚିନିଟା ଆମର ମେଲ୍ଟ ହେଇଯିବ, ତାପରେ ଆମେ ପକାଇଦେବା ଆମର ଭଜାର ଭେଣ୍ଡି। ଆଉ ଏହାକୁ ଏବେ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତ ଭେଣ୍ଡି ଯଦି ଆପଣଙ୍କର ନା ଭାଜିଲା ବେଳକୁ ବଢ଼ିଆ ସେ ନରମ ହେଇଯାଇଥିବ, ଦେନ୍ ଏଇ ଖଟା ପାଣି ବହୁତ ବଢ଼ିଆ ସେ ଆବଜର୍ଭ କରିଦେବ ଆଉ ଆପଣଙ୍କର ଭେଣ୍ଡି ଆଉ ଲାଳୁଆ ହେବନି, ଫାଟିବନି। ଯଦି ଆପଣଙ୍କର ଭେଣ୍ଡି ଟିକେ କଞ୍ଚାଳିଆ ଥିବ ନା, ଖଟା ପାଣିରେ ସେ ବୁଡ଼ିଲା ପରେ ଆହୁରି ଟିକେ ଟାଣ ହେଇଯିବ ଆଉ ମାନେ କ'ଣ କହିଲେ, ଖାଇଲା ବେଳକୁ ଟିକେ କୁଡ଼କୁଡ଼ କୁଡ଼କୁଡ଼ ହେବ। ତ ସେଥିପାଇଁ ଭେଣ୍ଡି ଭାଜିଲା ବେଳକୁ ଧ୍ୟାନ ରଖନ୍ତୁ, ଭେଣ୍ଡିଟାକୁ ଆପଣ ଭଲସେ ନରମ ହେଲା ପର୍ଯ୍ୟନ୍ତ ଭାଜିବେ। ଆଉ ଏଇଥିରେ ବର୍ତ୍ତମାନ ମୁଁ ଆମର ପକାଇ ଦେଉଛି ଯେଉଁ ଖଟା ମସଲା ଗୁଣ୍ଡ ଯେଉଁ ମୁଁ ପ୍ରିପେୟାର କରିକି ରଖିଥିଲି, ସେଥିରୁ ମୁଁ 2-3 ସ୍ପୁନ୍ ଆଡ଼୍ କରିଦେଉଛି, କାରଣ ଇଏ ବି ଆପଣଙ୍କର ଖଟାକୁ ବହୁତ ବଢ଼ିଆ ଫ୍ଲେଭର୍ ଦେବ ଆଉ ଟିକେ ଫୁଟିବ ମଧ୍ୟ ଖଟା ସହିତ, ଯେଉଁଟାକି ଖଟା ପାଣିରେ ଭଲ ଗୋଟେ ବାସ୍ନା ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ଖଟାଟା ତ ବଢ଼ିଆ ସେ ଫୁଟିଲାଣି, କିନ୍ତୁ ନା ତାର ଯେଉଁ ଗ୍ରେଭିଟା ନା ଟିକେ ପାଣିଆ ଟେକ୍ସଚରରେ ଅଛି। କାରଣ ଆପଣମାନେ ଜାଣିଥିବେ, ଏଇଟା ଆମ୍ବ ନୁହଁ କି ଆମ୍ବଟା ଆମର ସିଝିଗଲା, ବଢ଼ିଆ ସେ ଆପଣଙ୍କ ଗ୍ରେଭିକୁ ଥିକ୍ କରିଦେଲା। ଏଇଟା ହେଉଛି ଭେଣ୍ଡି। ଭେଣ୍ଡି ଗ୍ରେଭିକୁ ଥିକ୍ କରିବ ନାହିଁ। ସେଥିପାଇଁ ମୁଁ ନା ଏଥିରେ ଗୋଟେ ସ୍ପୁନ୍ ନେଇଯାଇଛି ଆମର କର୍ଣ୍ଣଫ୍ଲୋର୍। ତାର ଟିକେ ସ୍ଲରି ବନେଇଦେବି। ଟିକେ ପାଣି ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିଦିଅନ୍ତୁ। ଆଉ ଏହି ମିକ୍ସରକୁ ଆପଣ ଖଟାରେ ଆଡ଼୍ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଖଟାର ଗ୍ରେଭିଟା ଥିକ୍ ହେଇଯିବ। ତ ଇଏ ମୁଁ ବର୍ତ୍ତମାନ ଆମର ଖଟାରେ ପକାଇଦେଲି। ଆଉ ଏହାକୁ ଆପଣ ନା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୋଟେ 5-10 ମିନିଟ୍ କୁକ୍ କରନ୍ତୁ। ଦେଖିବେ ଆପଣଙ୍କର ଗ୍ରେଭିଟା ବଢ଼ିଆ ସେ ଥିକ୍ ହେଇଯିବ ଆଉ ଖଟା ବି ଆମର ରେଡ଼ି ହେଇଯିବ। 5-10 ମିନିଟ୍ ଫୁଟିଲା ପରେ ଆପଣ ଦେଖନ୍ତୁ ଆମର ଏଇଠି ଗ୍ରେଭିର ଥିକନେସ୍। ଆକୁ ନା ବେଶୀ ବହଳିଆ କରିବେନି, ଏମିତି ଟିକେ ମାନେ ଝୋଳ ଭଳିଆ ରଖିଥିବେ, ବହଳିଆ ଝୋଳ ହେଇଥିବ ଆଉ ଭେଣ୍ଡି ସହିତ ଡିପ୍ କରିକି ଖାଉଥିବେ, ବହୁତ ଭଲ ଲାଗିବ। ଯେମିତି ଆମର ଆମ୍ବ ଖଟାର ଗ୍ରେଭି ରହେ ନା, ସେତେ ବହଳିଆ କରିବେନି, ଟିକେ ଏଇଟା ଏମିତି ପାଣିଆ ଟେକ୍ସଚରରେ ରହିବା ଦରକାର। ତ ଏବେ ଆମର କହିବାକୁ ଗଲେ ଭେଣ୍ଡି ଖଟା ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଉ ଏହାକୁ ନା ଆପଣ ଟିକେ ଥଣ୍ଡା କରିଦେଲା ପରେ ହିଁ ଏଇଟା ସର୍ଭ କଲେ ଭଲ ଲାଗିବ। ଗରମ ଗରମ ଖାଇପାରିବେ, ବଟ୍ ପେଟ ଟିକେ କାଳେ ଖରାପ ହେଇଯାଇପାରେ, କାରଣ ଖଟା ଖଟା ଗରମ ଗରମ ମୁଁ ଜାଣିନି କେମିତି ଲାଗିବ। ତ ମୁଁ ଏଇଠି ଦେଖନ୍ତୁ ଆମର ଏବେ ସର୍ଭ କରିଦେଉଛି। ଆଉ ଭେଣ୍ଡି ଖଟା ଖାଇବାକୁ ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଟ୍ରାଏ କରିବେ। ତ ଆଜି ଆମେ ବନେଇବା ଜିରା ରାଇସ୍। ଜିରା ରାଇସ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ବାସମତୀ ଚାଉଳକୁ ଗୋଟେ ଅଧଘଣ୍ଟା ହେଲାଣି ବତୁରେଇକି ନେଇଛି। ତ ଜିରା ରାଇସ୍ରେ ଆମେ ପକାଇବା କଞ୍ଚା ଲଙ୍କା ଆଉ ଜିରା। ଜିରା ମୁଁ 2 ସ୍ପୁନ୍ ନେଇଛି। ଆଉ ଏଇଠି ମୁଁ ଟିକେ ପକାଇବି ଆମର କାଜୁ। ଆଉ ଏଇଠି ମୁଁ ନେଇଛି ଟିକେ ଆମର ଅଦା କୋରା, ଧନିଆ ପତ୍ର ଟିକେ ୟୁଜ୍ କରିବା। ତାପରେ ଗୋଟା ମସଲାରେ ମୁଁ ତେଜପତ୍ର, ଷ୍ଟାର ଫୁଲ, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଡାଲଚିନି ସବୁ ଟିକେ ଟିକେ ନେଇଯାଇଛି ହେଲା। ତ ବର୍ତ୍ତମାନ ମୁଁ କଡ଼େଇରେ ପକାଇ ଦେଉଛି ଆମର ତେଲ। ତେଲ ଗରମ ହେଲେ ଏଥିରେ ଆମେ ପକାଇଦେବା ଆମର ଗୋଟା ମସଲା ସବୁ। ଗୋଟା ମସଲା ଟିକେ ଉଷୁମ ହେଇ ଆସିଲେ ଆମେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଦେବା, ଜିରା ଆଡ଼୍ କରିଦେବା ଆଉ ଏଥିରେ ଆମେ ପକାଇଦେବା ଆମର ଅଦା କୋରା। ଏହାକୁ ଆପଣ ଲୋ ଫ୍ଲେମ୍ରେ ଗୋଟେ 10-20 ସେକେଣ୍ଡ ଭାଜନ୍ତୁ, ଦେଖିବେ ଆପଣଙ୍କର ଅଦା ପୁରା କଲର୍ ଚେଞ୍ଜ ହେଇଯିବ। ଆଉ ତାପରେ ଆମେ ଏଥିରେ ପକାଇଦେବା ଆମର ଚାଉଳ। ଚାଉଳକୁ ଆପଣ ମାନେ ଏଇ ଯେଉଁ ଅଦା ସହିତ ମାନେ ଗୋଟେ 2 ମିନିଟ୍ ଭାଜି ଦିଅନ୍ତୁ, ଯାହାଫଳରେ ସେ ଯେଉଁ ଗରମ ମସଲା ଅଦାର ଗୋଟେ ବଢ଼ିଆ ଫ୍ଲେଭର୍ ଆପଣଙ୍କର ଚାଉଳକୁ ଯିବ। ତା ବୋଲି ନାହିଁ କି ଚାଉଳକୁ ଆପଣ କଣ୍ଟିନ୍ୟୁସ୍ ଭାଜିବେ, ନହେଲେ ଚାଉଳଟା ଆମର ବତୁରିକି ଅଛି ନା, ଚାଉଳ ପୁଣି ଖଣ୍ଡ ହେଇଯିବ। ହାଲକାରେ ଟିକେ ଖେଳେଇକି ଆପଣ ଏହାକୁ ଗୋଟେ 2 ମିନିଟ୍ ଭାଜି ଦିଅନ୍ତୁ। ତ ଟିକେ ଆପଣ ଭାଜି ସାରିଲା ପରେ ଏଥିରେ ଆପଣ ପାଣି ଆଡ଼୍ କରିଦିଅନ୍ତୁ। ଯେତିକି ଚାଉଳ ନେଇଥିବେ ତାର 2 ଗୁଣା ଆପଣ ଏଥିରେ ଆଡ଼୍ କରିଦିଅନ୍ତୁ ପାଣି। ଆଉ ଏହାକୁ ଆପଣ ହାଲକାରେ ଗୋଳେଇ ଦିଅନ୍ତୁ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା ଆଉ ଏହାକୁ ଆପଣ କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଆଉ 5 ମିନିଟ୍ ପରେ ଯେତେବେଳେ ଆପଣ ଲିଡ଼୍ ଓପେନ୍ କରିବେ, ଆପଣ ଦେଖିବେ ଆପଣଙ୍କର ଚାଉଳ ନା ବଢ଼ିଆ ସେ ଲମ୍ବା ଲମ୍ବା ହେଇଯାଇଥିବ, କାରଣ ଆପଣ ବତୁରେଇଥିଲେ ଚାଉଳ ନା, ସେଥିପାଇଁ 5 ମିନିଟ୍ରେ ଦେଖିପାରିଲେ ଆପଣଙ୍କର ଚାଉଳ କେତେ ଲମ୍ବା ଲମ୍ବା ହେଇଗଲା। ଏହାକୁ ମୁଁ ଜଷ୍ଟ ଉପରୁ ଟିକେ ହାଲକା ହାଲକା ଗୋଳଉଛି। ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରନ୍ତୁ ଆଉ ଏହାକୁ କଭର୍ କରିକି ଆଉ 5 ମିନିଟ୍ କୁକ୍ କରନ୍ତୁ। 5 ମିନିଟ୍ ପରେ ଯେତେବେଳେ ଆପଣ ଲିଡ଼୍ ଓପେନ୍ କରିବେ, ଏବେ ଆପଣ ଦେଖିବେ ଆପଣଙ୍କର ମଏଶ୍ଚର ପୁରା ଡ୍ରାଏ ହେଇଯାଇଥିବ। ହାଲକା ହାଲକା ମଏଶ୍ଚର ତଳେ ତଳେ ଥିବ, ନହେଲେ ଆପଣଙ୍କର ଭାତ ଦେଖନ୍ତୁ ପୁରା ଗୋଟାଳିଆ ଦେଖାଯାଉଛି ଆଉ ମଏଶ୍ଚର ସେଥିରେ ହାଲକା ଫୁଲକା ଅଛି। ଏଟାକୁ ମୁଁ ବହୁତ କେୟାରଫୁଲି ଆମକୁ ଏଟାକୁ ଜଷ୍ଟ ଟିକେ ଓଲଟେଇବାକୁ ପଡ଼ିବ।
ଏବେ ଆମେ କଭର୍ କରିକି ଏହାକୁ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ କୁକ୍ କରିବା। ଆଉ 5 ମିନିଟ୍ ପରେ ଯେତେବେଳେ ଆପଣ ଲିଡ୍ ଓପେନ୍ କରିବେ, ଆଉ ଏଇଠି ଆପଣ ଦେଖିବେ ଆମର ଯେଉଁ ତଳେ ତଳେ ଯେଉଁ ମଏଶ୍ଚର୍ ଥିଲା ବୋଲି ମୁଁ କହୁଥିଲି ନା, ସେଇଟା ପୁରା ଆମର ମାନେ ଶୁଖିଯାଇଛି ଆଉ ବିଲକୁଲ ମଏଶ୍ଚର୍ ନାହିଁ ଆଉ ଚାଉଳ ପୁରା ଗୋଟାଳିଆ ହେଇକି ଅଛି। ମୁଁ ଏଇଟାକୁ ଜଷ୍ଟ ଏମିତି ଟିକେ ହିଁ ହାଲକାରେ ଗୋଳେଇ ଦେଉଛି, ଆଉ କିଛି ଗୋଳେଇବା ଆକ୍ଚୁଆଲି ଆବଶ୍ୟକ ନାହିଁ। ଏହାକୁ ଆପଣ କଭର୍ କରିକି ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ, ତାପରେ ଏଟାକୁ ଆପଣ ସର୍ଭ କରିବେ। ତ ଏବେ ନା ମୁଁ ଆମର ଏଇ ଯେଉଁ ଚାଉଳରେ, ଏଇ ଯେଉଁ ଜିରା ରାଇସ୍ରେ ଗୋଟେ ଫ୍ରେଶ୍ ତଡ଼କା ଦେବାକୁ ଚାହୁଁଛି। ସେଥିପାଇଁ ନା ମୁଁ ଆମର ଟିକେ ଘିଅ ଗରମ କରୁଛି ଆଉ ଘିଅର ଫ୍ଲେଭର୍ ମୋତେ ଦରକାର ତ ମାନେ ଜିରା ରାଇସ୍ରେ। ସେଥିପାଇଁ ଘିଅରେ ମୁଁ ଏଇଠି ଆମର କାଜୁକୁ ଭାଜିଲି, ଟିକେ ଜିରା ଆଡ଼୍ କଲି, ଟିକେ କଞ୍ଚା ଲଙ୍କା ଆଡ଼୍ କଲି। ଆଉ ଏହାକୁ ଆପଣ କ'ଣ କରନ୍ତୁ, ଟିକେ ଭାଜି ଦିଅନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି, ଆଉ ଯେମିତିକି ଗୋଟେ ଜିରାର କଞ୍ଚା ଲଙ୍କାର ବଢ଼ିଆ ଫ୍ଲେଭର୍, ଘିଅର ଫ୍ଲେଭର୍ ଗୋଟେ ଆମର ଯେଉଁ ଆମର ଜିରା ରାଇସ୍ ଯେଉଁ ରେଡ଼ି ହେଇଛି ସେଇଥିରେ ଆମେ ଆଡ଼୍ କରିବା। ଆଉ ଯେତେବେଳକୁ ବି ଆପଣ ଗରମ ଗରମ କେବେ ବି ସର୍ଭ କରୁଛନ୍ତି ନା, ଏଇଟାକୁ ଲାଷ୍ଟ ସମୟରେ ହିଁ ଟିକେ ତଡ଼କା ଦେଇଦେବେ, ଆଉ ଯାହାଫଳରେ ଆପଣଙ୍କର କାଜୁ ବି ବହୁତ ବଢ଼ିଆ କ୍ରିସ୍ପି ଲାଗିବ ଆଉ ଗୋଟେ ଫ୍ରେଶ୍ ରାଇସ୍ର ଫିଲ୍ ହେବ। ତ ଏଇଠି ଦେଖନ୍ତୁ, ମୋର ଗୋଟେ 15 ମିନିଟ୍ ପରେ ମୁଁ ତାକୁ ଲିଡ଼୍ ଓପେନ୍ କରୁଛି। ଏଇଠି ଆମର ଜିରା ରାଇସ୍ ତ ବଢ଼ିଆ ସେ ସେଟ୍ ହେଇଯାଇଛି। ଆଉ ମୁଁ ଏଇଠି ଆମର କାଜୁ ଆଉ ଜିରା ସବୁ ପକାଇ ଦେଇକି ଏହାକୁ ଜଷ୍ଟ ଟିକେ ହାଲକାରେ ଉପରୁ ଉପରୁ ଗୋଳେଇ ଦେଉଛି। ଆଉ ଏଇଥିରେ ଆମେ ପକାଇଦେବା କ'ଣ କହିଲେ ଟିକେ ଧନିଆ ପତ୍ର। ଧନିଆ ପତ୍ର ଆଡ଼୍ କରିଦିଅନ୍ତୁ। ଆଉ ଏଇଠି ଆମର କମ୍ପ୍ଲିଟ୍ ଜିରା ରାଇସ୍ ରେଡ଼ି। ଏହାକୁ କଭର୍ କରିକି ଗୋଟେ ସାଇଡ଼୍ରେ ରେଡ଼ି ରଖିଦେବା। ତାପରେ ଆମେ ଏଇଟାକୁ ପରେ ଯେତେବେଳକୁ ସବୁ ଖାଇବା ରେଡ଼ି ହେଇଯିବ, ତାପରେ ଏଇଟାକୁ ଆମେ ସର୍ଭ କରିବା। ଆଜି ଆମେ ବିନା ପିଆଜ ରସୁଣର ଡାଲ ଫ୍ରାଏ ବନେଇବା, ଯେଉଁଟାକି ମୁଁ ଏଇଠି ଆମର ଗୋଟେ କପ୍ରୁ, ମାନେ ଗୋଟେ ବାଉଲରୁ ଟିକେ କମ୍ ନେଇଛି ଆମର ହରଡ଼ ଡାଲି, ତ ତାକୁ ନେବା। ଆଉ ସେଇଥିରେ ମୁଁ ଆମର 2 ମୁଠା ପକାଉଛି ମୁଗ ଡାଲି। ତ ଏ ଦୁଇଟା ଡାଲି ମିଶେଇକି ଆମେ ବନେଇବା। ମୁଗ ଡାଲିର କ୍ୱାଣ୍ଟିଟି ବହୁତ କମ୍ ଥାଏ, ଟିକେ ଥିକନେସ୍ ଆଣିବା ପାଇଁ। ହରଡ଼ ଡାଲି ଆପଣ 3/4 କପ୍ ନେଇଛନ୍ତି ମାନେ ମୁଗ ଡାଲି ଆପଣ 1/4 କପ୍ ନେଇଯାଆନ୍ତୁ। ତ ବର୍ତ୍ତମାନ ଏଇ ଡାଲିକୁ ଆପଣ ଭଲସେ ଧୋଇ ଦିଅନ୍ତୁ। ତ ବର୍ତ୍ତମାନ ଏଇଥିରେ ଆପଣ ନେଇଯାଆନ୍ତୁ, ଟିକେ ପକାଇ ଦିଅନ୍ତୁ ହଳଦୀ ଗୁଣ୍ଡ। ପାଣି ନେଇକି ଆପଣ ଅଧିକା ଦେବେନି, ଆପଣଙ୍କ ଡାଲିଠୁ ଜଷ୍ଟ ହାଫ୍ ଇଞ୍ଚ ଅଧିକା ପାଣି ଆପଣ ଦେବେ। ସ୍ୱାଦ ଅନୁଯାୟୀ ଲୁଣ। ତ କଭର୍ କରିକି ଏଇଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବେ। ଆଉ ଏଇଟାକୁ ଫାଇନ୍ ପେଷ୍ଟ କରିବେନି, ଟିକେ ଟିକେ ଦାନା ଦାନା ଥିବ, ସେମିତି ଆମର ଡାଲି ରହିବା ଦରକାର। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଇଏ ଦେଖନ୍ତୁ, ଆମର ଡାଲି ପରଫେକ୍ଟଲି ସିଝିଛି। ଡାଲି ବର୍ତ୍ତମାନ ଆମର ରେଡ଼ି। ଏବେ ଚାଲନ୍ତୁ ଆମେ ଡାଲ ଫ୍ରାଏ ବନେଇବା। ତ ଡାଲ ଫ୍ରାଏ ବନେଇବା ପାଇଁ ଦେଖନ୍ତୁ, ଆମର ଯେହେତୁ ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ମୁଁ ଏଇଠି ଆମର ଅଦାକୁ କୋରିକି ନେଇଛି, ଧନିଆ ପତ୍ର ନେଇଛି, ଜିରା ନେଇଛି, କଞ୍ଚା ଲଙ୍କା, ଆଉ ଏଇଠି ନେଲି ଆମର କସୁରୀ ମେଥି, ଆଉ ଏଇଠି ନେଲି ମୁଁ ଶୁଖିଲା ଲଙ୍କା। ତାପରେ ମୁଁ ଏଇଠି ଆମର ନେଇଛି ଟମାଟୋ ପେଷ୍ଟ। ଆଉ ଏଇଟା ଯେହେତୁ ମୁଁ ଅଲରେଡ଼ି ଟମାଟୋକୁ କାଟିକି ତାକୁ ଭଲସେ ତେଲରେ ପୁରା ଭାଜି ଦେଇକି ଏଟାକୁ ରଖିଛି ଲଙ୍ଗ୍ ଟାଇମ୍ ପାଇଁ ଷ୍ଟୋର୍ କରିବା ପାଇଁ। ରେସିପି ଅଲରେଡ଼ି ହାଣିଶାଳରେ ଅପଲୋଡ଼ ଅଛି, ଆପଣ ଲିଙ୍କ୍ ଦେଇଦେଉଛି, ଚେକ୍ କରିନିଅନ୍ତୁ। ଆପଣ ଚାହିଁଲେ ଏଇ ଟମାଟର ବଦଳରେ କଞ୍ଚା 2ଟା ଟମାଟରକୁ ବି କାଟିକି ୟୁଜ୍ କରିପାରିବେ। ତ ଏଇଥିରେ ପକାଇଦେବା ଆମର ଜିରା, ଶୁଖିଲା ଲଙ୍କା, ଅଦା। ତ ଆପଣମାନଙ୍କୁ ମୁଁ ଯାହା ଇନଗ୍ରିଡ଼ିଏଣ୍ଟ ଦେଖେଇଥିଲି, ସେଇ ଇନଗ୍ରିଡ଼ିଏଣ୍ଟ ଦେଇକି ମୁଁ ଏଇ ଡାଲିଟାକୁ ତଡ଼କା ଦେଇଦେଇଛି ଆଉ ସିମ୍ପଲ୍ ଡାଲି ହିଁ ବନେଇଛି। ଭିଡ଼ିଓ ପୁରା କ୍ଲିପ୍ସ ମିସ୍ ହେଇଯାଇଛି, ଆକ୍ଚୁଆଲି ଗୋଟେ ଫାଇଲ୍ କରପ୍ଟ ହେଇଯାଇଛି, ଯାହାଫଳରେ ମୁଁ ଆଉ ଭିଡ଼ିଓଟା ଏଡ଼ିଟିଂ କରିପାରୁନି। ତ ଆପଣମାନେ ରେଗୁଲାର ଡାଲି ତ ଜାଣିଥିବେ ଯେମିତି ତଡ଼କା ଦିଅନ୍ତି, ସେମିତି ହିଁ ମୁଁ ଏଇଟା ସିମ୍ପଲ୍ ଡାଲ ଫ୍ରାଏ ବନେଇଛି ତଡ଼କା ଦେଇକି। ତ ଆଜି ଆମେ ବନେଇବା ପୋଟଳ ପୋସ୍ତ ବିନା ପିଆଜ ରସୁଣରେ। ତ ସେଥିପାଇଁ ପୋଟଳକୁ ଦେଖନ୍ତୁ, ଟିକେ ଟିକେ ଏମିତି ପିଲ୍ କରିଦେଇଛି ଆଉ ଏମିତି ଚାରି ଫାଳ କରିକି କାଟି ଦେଇଛି, ବଟ୍ ଏଇଟା ପୁରା କଟା ହେଇନି ହେଲା। ଆଉ ଏଇଥିରେ ମୁଁ ଗୋଟେ 2-3 ସ୍ପୁନ୍ ନଡ଼ିଆ ପକେଇବି ମସଲା ବାଟିଲା ବେଳକୁ। ଯେହେତୁ ବିନା ପିଆଜ ରସୁଣରେ ବନାଉଛି, ତ ଆମର କିଛି ପିଆଜ ରସୁଣ ତ ପଡ଼ିବାର ନାହିଁ, ତ ସେଥିପାଇଁ ମୁଁ ଟିକେ ନଡ଼ିଆ ପକେଇଛି ଆଉ ଟିକେ ଆମର ଅଦା ପକେଇଛି ଆଉ 2ଟା କଞ୍ଚା ଲଙ୍କା। ଯେହେତୁ ଆମେ ପୋସ୍ତ ବନାଉଛେ, ତ ମୁଁ ଏଇଠି 5ଟା ଖଣ୍ଡେ କାଜୁ ନେଇଛି, 2 ଟେବୁଲ୍ ସ୍ପୁନ୍ ଆମର ପୋସ୍ତ ନେଇଛି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଆମର ଜିରା, ଆକୁ ମୁଁ ବତୁରେଇ ଦେଇଛି। ଆଉ ଗୋଟା ମସଲାରେ କେବଳ ନେଇଛି ତେଜପତ୍ର, ଛୋଟ ଖଣ୍ଡ ଡାଲଚିନି ଆଉ 4ଟା ଖଣ୍ଡେ ଗୁଜୁରାତି। ଏତିକି ହେଉଛି ଆମର ଗୋଟା ମସଲା। ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଏ ପୋସ୍ତଟା ବନେ ଆଉ ବହୁତ ଟେଷ୍ଟି ବନେ। ତ ମସଲାରେ ଆମର ଏଇଠି କାଜୁ ଆଉ ପୋସ୍ତକ ପକାଇଦେବା, କଞ୍ଚା ଲଙ୍କା। ଏଥିରେ କିଛି ଟମାଟର ତ କିଛି ପଡ଼ିବାର ନାହିଁ କି ରସୁଣ ପଡ଼ିବାର ନାହିଁ। ଯଦି ଆପଣ ପିଆଜ ରସୁଣ ବାଲା ବନେଇବାକୁ ଚାହୁଁଛନ୍ତି, ଦେନ୍ ଆପଣ ଗୋଟେ 5-6 ଖୋଲା ରସୁଣ ଏଥିରେ ଆଡ଼୍ କରିପାରିବେ। ନଡ଼ିଆ ଆଉ ପୋସ୍ତକରେ ଆମର ଗୁଜୁରାତିଟା ବହୁତ ବଢ଼ିଆ ଲାଗେ, ତ ମୁଁ 4ଟା ଗୁଜୁରାତି ପକାଇକି ଏଇ ମସଲାକୁ ବର୍ତ୍ତମାନ ଭଲ ଭାବରେ ଚିକଣ କରିକି ବାଟି ଦେଉଛି। ତ ଇଏ ଦେଖନ୍ତୁ, ଆମର ମସଲା ପେଷ୍ଟ ରେଡ଼ି। ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ଏବେ ଆମେ କଡ଼େଇରେ ପକାଇଦେବା ଆମର ରିଫାଇଣ୍ଡ ଅଏଲ୍। ହେଲା, ତେଲଟା ଗରମ ହେଲେ ଏଥିରେ ଆମେ ପକାଇଦେବା ଆମର ପୋଟଳ। ପୋଟଳକୁ ଆକ୍ଚୁଆଲି ଭଲସେ ଛାଣି ଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ ଅଳ୍ପ ତେଲ ପକାଇକି ପୋଟଳକୁ ଛାଣୁଛି, କିନ୍ତୁ ବେଶୀ ଅଳ୍ପ ପକାଇବେନି ଯେଉଁଟାକି ପୋଟଳଟା ପୋଡ଼ିଲା ଭଳିଆ ହେଇଯାଉଥିବ। ଟିକେ ଛାଣିଲା ଭଳିଆ ତେଲ ଆପଣ ଆଡ଼୍ କରିବେ। ଏହି ପୋଟଳକୁ ଆପଣ 1-2 ମିନିଟ୍ ଭଲ ଭାବରେ ଟିକେ ଏମିତି ଚଲେଇ ଦିଅନ୍ତୁ, ଟିକେ ଭାଜି ଦିଅନ୍ତୁ। ତାପରେ ଏଟାକୁ ଆପଣ କଭର୍ କରିକି ଗୋଟେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 5 ମିନିଟ୍ ପରେ ତାକୁ ଲିଡ଼୍ ଓପେନ୍ କରିବେ, ଆପଣ ଦେଖିବେ ପୋଟଳ ଆପଣଙ୍କର ଟିକେ ନରମ ହେଇ ଆସିଥିବ। ବେଶୀ ନରମ ହେଇନଥିବ, ବଟ୍ ହାଲକା ନରମ ହେଇଥିବ। ଏବେ ନା ପୋଟଳ ଆମେ ଭାଜିଲାକୁ ଟିକେ ଲୁଣ ଦେଇଦେବା, ଯାହାଫଳରେ ସେ ଅଲଣିଆ ଅଂଶଟା ପଳେଇବ ଆଉ ଯେଉଁ ମଏଶ୍ଚର ଥିବ ସେ ମଏଶ୍ଚର ବି ବାହାରିଯିବ। ଆଉ ଲୁଣ ସହିତ ଟିକେ ଆମେ ହଳଦୀ ଗୁଣ୍ଡ ବି ପକାଇଦେବା ଟିକେ ଭଲ କଲର୍ ଆସିବା ପାଇଁ। ଯଦି ଆପଣ ତେଲ ମାନେ ଅଧିକା ତେଲ ୟୁଜ୍ କରିକି ଆପଣ ପୋଟଳକୁ ଛାଣୁଛନ୍ତି, ସେତେବେଳେ ହଳଦୀ ପକାନ୍ତୁନି, ତେଲର କଲର୍ ଚେଞ୍ଜ ହେଇଯିବ। ତ ମୁଁ ଟିକେ ଅଳ୍ପ ତେଲ ପକାଇଛି ବୋଲି ହଳଦୀ ପକାଇକି ଏହାକୁ ଭାଜିଦେଲି। ପୋଟଳକୁ ଦେଖନ୍ତୁ, ବର୍ତ୍ତମାନ ଭାଜିଲା ପରେ ପୋଟଳ କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଗଲାଣି। ଆଉ ପୋଟଳ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ବର୍ତ୍ତମାନ ଆପଣ ଦେଖି ବି ପାରୁଥିବେ, ପୋଟଳଟା ଭଲସେ ଛାଣି ହେଇଯାଇଛି। ଏବେ ଯେଉଁ ଆମର କଡ଼େଇରେ ରହିଲା ତେଲ, ସେଥିରେ ଆମେ ପକାଇଦେବା କ'ଣ କଲେ ଟିକେ ଆମର ଯେଉଁ କଳା ଜିରା ମୁଁ ଟିକେ ପକାଇ ଦେଇଛି, କାରଣ ପୋସ୍ତରେ ଟିକେ କଳା ଜିରା ପକାଇଲେ ଭଲ ଲାଗେ। ଆଉ ତେଜପତ୍ର, ଡାଲଚିନି ଖଣ୍ଡ ପକାଇ ଦେଇଛି। ଆଉ ଏଥିରେ ଯେଉଁ ବଟା ମସଲା ଆମେ ଦେଇଦେବା। ଆଉ ମାନେ ମସଲାର ଯେଉଁ ବ୍ଲେଣ୍ଡିଂ ଜାର୍ ଟିକେ ଏମିତି ପାଣି ଗୋଳେଇକି ବି ପକାଇଦେବେ। ଆଉ ଏହାକୁ ନା ଆପଣ ଟିକେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଏହାକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଯେହେତୁ ଆମର ଏଥିରେ କାଜୁ ମସଲା ମାନେ କାଜୁ ପେଷ୍ଟ ସବୁ ପଡ଼ିଛି, ତ ନା ଆମର ମାନେ ବହୁତ ବଢ଼ିଆ କ୍ରିମି ଟେକ୍ସଚରରେ ଅଛି। ତ ସେଥିପାଇଁ ନା ଆପଣ ଏଥିରେ ଟିକେ ପାଣି ଆଡ଼୍ କରିଦିଅନ୍ତୁ, କାଳେ ମସଲାଟା ଲାଗିଯିବ, କାଜୁଟା ଶୀଘ୍ର ଲାଗିଯାଏ। ତ ସେଥିପାଇଁ କେୟାରଫୁଲି ୟାକୁ ଟିକେ ଜଗିଥିବେ, ୟାକୁ ଛାଡ଼ିକି କୁଆଡ଼େ ପଳେଇବେନି, ନହେଲେ ଆପଣଙ୍କର ପୋସ୍ତର ଯେଉଁ ବଢ଼ିଆ ଫ୍ଲେଭର୍ ପଳେଇବ। ଯେହେତୁ ବିନା ପିଆଜ ରସୁଣ, ଟିକେ ଜଗିକି ରହିବେ। ଆଉ କ'ଣ କହିବି, ଏବେ ୟାକୁ କଭର୍ କରିବା। କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ମଝି ମଝିରେ ଲିଡ଼୍ ଓପେନ୍ କରିକି ଗୋଳେଇ ବି ଦେଉଥିବେ। 10 ମିନିଟ୍ ପରେ ତାକୁ ମୁଁ ଏଇଠି ଲିଡ଼୍ ଓପେନ୍ କରିବି। ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ମସଲା ବି ଆମର ଅଲମୋଷ୍ଟ କଷି ହେଇଯାଇଛି, କାହିଁକି ଏଥିରେ ତ କୌଣସି ପିଆଜ ରସୁଣ ପଡ଼ିନି, ଯାହାଫଳରେ ତା'ର କଞ୍ଚା ସ୍ମେଲ୍ ରହିବ। ତ ଏଇଠି ତ କେବଳ ଆମର ଅଦା ଟିକେ ରହିଲା, ଆଉ ସେଥିପାଇଁ ଆମର ଅଲମୋଷ୍ଟ ମସଲା ଏବେ ରେଡ଼ି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଏଥିରେ ଯେଉଁ ଭାଜିକି ରଖିଥିଲେ ପୋଟଳ, ତାକୁ ଏବେ ଦେଇଦେବା। ତ ଏବେ ଆମେ କ'ଣ କରିବା, ଏଥିରେ ଗୋଟେ କପ୍ ପାଣି ଦେଇଦିଅନ୍ତୁ। ଆଉ ଏଥିରେ ନା ହାଲକା ଟିକେ ମାନେ ହାଫ୍ ସ୍ପୁନ୍ ଖଣ୍ଡେ ଗରମ ମସଲା ଟିକେ ପକାଇ ଦିଅନ୍ତୁ। ଆଉ ଏହାକୁ ଆପଣ ଗୋଳେଇ ଦିଅନ୍ତୁ ଆଉ କଭର୍ କରିକି ଏହାକୁ ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଲିଡ଼୍ ଓପେନ୍ କରିକି ମଝି ମଝିରେ ଗୋଳେଇ ଦେଉଥିବେ, ନହେଲେ ଆପଣଙ୍କର ମସଲାଟା ଲାଗିଯିବ। 10-15 ମିନିଟ୍ ପରେ ମୁଁ ଏଇଠି ଲିଡ଼୍ ଓପେନ୍ କରୁଛି। ମଝି ମଝିରେ ମୁଁ ଟିକେ ଗୋଳେଇ ଦେଉଥିଲି। ଆଉ ଏହାକୁ ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ପିଟପାତିଆରେ ଏଟାକୁ ମାନେ ଗୋଳେଇବି ନା, ଆପଣ ଦେଖିକି ଜାଣିପାରୁଥିବେ ଏଇଠି ଆମର ପୋଟଳର ପୋସ୍ତ କେତେ ସୁନ୍ଦର ହେଇଯାଇଛି। ଆଉ ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ନାହିଁ, ଏମିତି ଥିକନେସ୍ରେ ଆମର ପୋଟଳ ପୋସ୍ତ ରହିଲେ ଆପଣମାନଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ଏଥିରେ 2ଟା କଞ୍ଚା ଲଙ୍କା ଦେଇଦେଲି। ଆଉ କଞ୍ଚା ଲଙ୍କା ଦେବା ହେଉଛି ଅପସନାଲ୍। ଟିକେ ଦେଇକି ଜଷ୍ଟ ଏଟାକୁ 1-2 ମିନିଟ୍ ଫୁଟେଇଦେବି ଆମର ଯେଉଁ ମସଲା ସହିତ। ଆଉ ଏଇଠି ଗ୍ୟାସ୍ଟାକୁ ମୁଁ ବନ୍ଦ କରୁଛି। ଏବେ ଆମର ପୋଟଳ ପୋସ୍ତ କମ୍ପ୍ଲିଟଲି ରେଡ଼ି ହେଇଗଲା। ତ ଆଜି ଆମେ ବନେଇବା ବେସନ ଆଳୁ ତରକାରୀ। ତ ସେଥିପାଇଁ ବେସନ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି। ଯଦି ଆପଣ ଗୋଟେ ବାଉଲ୍ ବେସନ ନେଉଛନ୍ତି, ଦେନ୍ ପାଣି ଆପଣ ୟୁଜ୍ କରିବେ 1.5 ବାଉଲ୍ ୟୁଜ୍ କରିବେ। 2 ଗୁଣା ୟୁଜ୍ କରିବେନି, ନହେଲେ ଆପଣଙ୍କର ଜନ୍ତୁଣିଟା ବେଶୀ ପାଣିଆ ହେଇଯିବ। ତ ସେଥିପାଇଁ ଯେତିକି ଆପଣ ବେସନ ନେବେ, ତାର 1.5 କପ୍ ଆପଣ ପାଣି ନେବେ। ଆଉ ଏଇଥିରେ ଦେଖନ୍ତୁ, ଆଳୁ ଟିକେ ବଡ଼ ବଡ଼ କାଟିକି ନେଇଛି, କାରଣ ଏ ଆଳୁଟା ଛାଣିଲା ମାନେ ଆଳୁଟା ଛୋଟ ଛୋଟ ହେଇଯିବେ। ତାପରେ ଏଇଥିରେ ଯେହେତୁ ବିନା ପିଆଜ ରସୁଣ ରୋଷେଇ ହେଉଛି, ଟିକେ ନଡ଼ିଆ, 4-5ଟା କାଜୁ ମୁଁ ପକାଇ ଦେଇଛି। ଆଉ ଏଇଠି ମୋ ଟମାଟର ପେଷ୍ଟ ଅଲରେଡ଼ି ବନେଇକି ରଖିଛି। ଯଦି ଆପଣ ଏଇ ଟମାଟର ପେଷ୍ଟ ବନେଇ ନାହାନ୍ତି, ଦେନ୍ ଆପଣ କଞ୍ଚା ଟମାଟର 2ଟା କାଟିକି ଆପଣ ୟୁଜ୍ କରିପାରିବେ। ଆଉ ଏଇଠି ମୁଁ କଞ୍ଚା ଲଙ୍କା ଆଉ ଅଦା ନେଇଛି। ତ ମସଲା ବାଟିବା ପାଇଁ ମୁଁ ଦେଖନ୍ତୁ ଏଇଠି ଆମର ପକାଇ ଦେଉଛି ନଡ଼ିଆ ଆଉ କାଜୁ, ଟିକେ ଟିକେ ନଡ଼ିଆ କାଜୁ ନେଇଛି। ଇଏ ହେଲା ଆମର କଞ୍ଚା ଲଙ୍କା, ଏଇଠି ପଡ଼ିଲା ଅଦା। ଯଦି ଆପଣ କଞ୍ଚା ଟମାଟର ନେଇଥାଉଛନ୍ତି, ଦେନ୍ ଆପଣ ଏଇ ମସଲାରେ ବାଟି ବି ଦେଇପାରିବେ। ତାପରେ ମୁଁ ପାଉଡ଼ର ମସଲାରେ ଆମର ଏଇଠି ଧନିଆ ଗୁଣ୍ଡ ପକାଉଛି 2 ସ୍ପୁନ୍, ଗରମ ମସଲା ଗୁଣ୍ଡ ପକାଉଛି, ଜିରା ଗୁଣ୍ଡ 1 ସ୍ପୁନ୍। ଯଦି ଆପଣଙ୍କ ପାଖରେ ଗୋଟା ଧନିଆ ଅଛି, ଗୋଟା ଧନିଆ, ଗୋଟା ଜିରା ଆପଣ ଆଡ଼୍ କରିପାରିବେ। ତ ମୁଁ ଏଇଠି ଆମର ଏତିକି ପକାଇଦେଲି ଆମର ମସଲା ଗୁଣ୍ଡ। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ବାଟି ଦିଅନ୍ତୁ। ତ ଏଇଠି ଆମର ମସଲା ବଢ଼ିଆ ସେ ରେଡ଼ି ହେଇଗଲା। ଜନ୍ତିଲା ବେଳକୁ ଆମର ଟିକେ ଲମ୍ସ ନ ଆସିବା ପାଇଁ ମୁଁ ଏଥିରେ ବେସନକୁ ଟିକେ ଚଲେଇ ଦେବି, ଯାହାଫଳରେ ଆପଣଙ୍କର ବେସନଟା ଭଲସେ ସ୍ମୁଥ୍ ହେଇକି ଜନ୍ତି ହେବ। ତ ଇଏ ଦେଖନ୍ତୁ, ଆମର ବେସନଟା ବଢ଼ିଆ ସେ ଚଲା ହେଇଗଲା। ତ ବର୍ତ୍ତମାନ ମୁଁ ଏଇଠି କଡ଼େଇରେ ଦେଇଦେଉଛି ଆମର ପାଣି। ଆପଣ ଯେତିକି ବେସନ ନେଇଛନ୍ତି ତାର 1 କପ୍ ଆଉ ହାଫ୍ କପ୍ ଆପଣ ନେବେ ପାଣି। ଅଧିକା ପାଣି ନେବେନି, ପାଣିଆ ହେଇଯିବ ଜନ୍ତୁଣି। ତ ସେଥିପାଇଁ ମୁଁ ଏଇଠି 1 କପ୍ ଆମର ବେସନରେ 1.5 କପ୍ ଦେଲି ପାଣି। ପାଣିକୁ ବର୍ତ୍ତମାନ ଭଲସେ ଫୁଟେଇବା। ଫୁଟେଇଲା ବେଳକୁ ପକାଇଦେବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଆଉ 1 ସ୍ପୁନ୍ ପକାଇଦେବା ଆମର ତେଲ। ତ ଏହାକୁ ଟିକେ ଭଲ ଭାବରେ ଗୋଳେଇ ଦିଅନ୍ତୁ ଆଉ ଗୋଟେ 2-3 ମିନିଟ୍ ଫୁଟିବାକୁ ଛାଡ଼ି ଦିଅନ୍ତୁ। ପାଣି ଆମର ଫୁଟିଲା ବେଳକୁ ଆମେ ପକାଇଦେବା ଆମର ବେସନ। ବେସନ ପକାଇଲା ବେଳକୁ ଆପଣ କଣ୍ଟିନ୍ୟୁସ୍ ଏହାକୁ ଚଲାଉଥିବେ, ଯେମିତିକି ଗୋଟେ ଆପଣଙ୍କର ଗୋଟେ ଥିକ୍ ପେଷ୍ଟ ନ ବନିଯାଇଛି, ସେ ପର୍ଯ୍ୟନ୍ତ ଆପଣ ଏଟାକୁ ଚଲେଇବାକୁ ପଡ଼ିବ। ତ ବର୍ତ୍ତମାନ ଏଇଠି ଆମର ଜନ୍ତୁଣିଟା ରେଡ଼ି। ଏହାକୁ ଆପଣ ବେଶୀ ଡ୍ରାଏ କରିବେନି, ହେଲା। ତ ଏବେ ଗରମ ଗରମ ହିଁ ଏଇଟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରନ୍ତୁ ଆଉ ଇମିଡ଼ିଏଟଲି ଏଇଟାକୁ ଟିକେ ସେଟ୍ କରିଦିଅନ୍ତୁ। ଯେମିତିକି ଆମେ ସ୍କୋୟାର ପିସ୍ ଯାକ କାଟିବା ନା, ତ ଇମିଡ଼ିଏଟଲି ଏଇଟାକୁ ଆପଣ ସେଟ୍ କରିଦିଅନ୍ତୁ, କାରଣ ଏଇ ଯେଉଁ ବେସନଟା ଶୀଘ୍ର ଥଣ୍ଡା ହେଇଗଲେ ପୁଣି ଆପଣ ଏଇଟାକୁ ସେପ୍ ଦେବା ଡିଫିକଲ୍ଟ ହେଇଯିବ। ତ ଏବେ ଏହାକୁ ଆମେ ଗୋଟେ କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ିଦେବା 15-20 ମିନିଟ୍। ଏଟାକୁ ଥଣ୍ଡା ହେଇସାରିଲା ପରେ ଆମେ କ'ଣ କରିବା, ଗୋଟେ ଛୁରୀରେ ଟିକେ ତେଲ ଗ୍ରୀସ୍ କରିକି ଏଇଟାକୁ ଆପଣ କାଟି ଦିଅନ୍ତୁ। ମୁଁ ଏଇଠି ଆମର ସ୍କୋୟାର ପିସ୍ କରୁଛି, ଆପଣ ରେକ୍ଟାଙ୍ଗଲ ପିସ୍ ବି କରିପାରିବେ କି ଆପଣ ଚାହିଁଲେ ଗୋଲ ଗୋଲ ପିସ୍ ବି କରିପାରିବେ। କୌଣସି ଠିପିରେ ଆପଣ ଏଇଟାକୁ ପିସ୍ ପିସ୍ କରିକି କାଟିପାରିବେ। ଏସବୁ ହେଉଛି ଆପଣଙ୍କର ମାନେ କ'ଣ କହିଲେ ଚଏସ୍। ଆପଣ ଯେଉଁ ହିସାବରେ ଆପଣ ବେସନକୁ ସେପ୍ ଦେବାକୁ ଚାହୁଁଛନ୍ତି, ସେଇ ହିସାବରେ ସେପ୍ ଦେଇପାରିବେ। ତ ବର୍ତ୍ତମାନ ଏଇଟାକୁ ଆମେ ଛାଣିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଇଟାକୁ ଆପଣ ଛାଣିବେ ଆଉ ମାନେ ଯେମିତିକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବ, ସେ ପର୍ଯ୍ୟନ୍ତ ଆପଣ ଏଇଟାକୁ ଛାଣି ଦିଅନ୍ତୁ। ଆପଣ ଚାହିଁଲେ ଟିକେ ୟେଲୋ କଲର୍ ଥିଲା ପର୍ଯ୍ୟନ୍ତ ବି ଆପଣ ଛାଣିପାରିବେ, ସେଇଟା ହେଉଛି ଆପଣଙ୍କର ଚଏସ୍। ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ପିଠାକୁ ମାନେ ଯେଉଁ ବେସନ ପିସ୍କୁ ଯଦି ଆପଣ ବହୁତ ନରମ କରିବାକୁ ଚାହୁଁଛନ୍ତି, ଦେନ୍ ନା ଯେତେବେଳକୁ ଆପଣ ବେସନଟାକୁ ଜନ୍ତିବେ, ସେ ସମୟରେ ଟିକେ ସୋଢ଼ା ପକାଇ ଦିଅନ୍ତୁ। ବଟ୍ ମୋତେ ଏତେ ମାନେ ଯେଉଁ ବେସନ କ୍ୟୁବ୍ ଭାଙ୍ଗି ଯାଉଥିବ, ମୋତେ ଏତେ ପସନ୍ଦ ନାହିଁ। ସେଥିପାଇଁ ମୁଁ ଏଥିରେ ବିଲକୁଲ ସୋଢ଼ା ଦେଇନି, କାରଣ ହାଲକା ପିସ୍ ପିସ୍ ହେଇକି ଥିବ, ହାଲକା ନରମ ହେଇକି ଥିବ, ମୋତେ ସେଇଟା ପସନ୍ଦ। ଯଦି ଆପଣଙ୍କୁ ଓଭର ମାନେ ସଫ୍ଟନେସ୍ ଦରକାର, ଦେନ୍ ଆପଣ ଟିକେ ଆପଣଙ୍କର ଜନ୍ତିଲା ବେଳକୁ ସୋଢ଼ା ଟିକେ ପକାଇଦେବେ। ତ ମୋର ଦେଖନ୍ତୁ, ଏଇଠି ମୁଁ ଆମର ବେସନକୁ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ବଢ଼ିଆ ସେ ଛାଣୁଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କ୍ୟୁବ୍ ହେଇଛି ଆମର ବେସନ। ତ ବେସନ ଏଇଠି ଆମର ଅଲମୋଷ୍ଟ ଛାଣି ହେଇଗଲାଣି। ତ ମୁଁ ଏଇଟାକୁ ଆମର ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିଲା ପରେ ମୁଁ ଏଇଠି ଇମିଡ଼ିଏଟ୍ ଆମର ଆଳୁକୁ ଛାଣି ଦେଉଛି, କାରଣ ଏଇ ଯେଉଁ ବେସନ ଆଳୁ ତରକାରୀ ନା ଆମର ଟିକେ ଓଡ଼ିଶାରେ ବନାଯାଏ, ମାନେ ଫେଷ୍ଟିଭାଲରେ ବନାଯାଏ, କୌଣସି ବାହାଘର ଭୋଜିରେ ବନାଯାଏ। ଏଇଟା ବହୁତ ରିଚ୍ ଥାଏ ଆଉ ମାନେ ଆମ ଓଡ଼ିଶାର ସ୍ପେଶାଲ ଖାଇବା ଏଇଟା କହିଲେ ଚଳେ।
ତ ମୁଁ ଏଇଠି ଆମର ଆଳୁ ବେସନ ଦୁଇଟାକୁ ଛାଣି ଦେଉଛି ଆଉ ଆଳୁର କଲର୍ ବି ବଢ଼ିଆ ସେ ଚେଞ୍ଜ ହେଇଗଲାଣି। ତ ଆଳୁକୁ ବି ମୁଁ ଗୋଟେ ବାଉଲକୁ କାଢ଼ି ଦେଉଛି। ତ ଏବେ ମୁଁ କଡ଼େଇରେ ଆମର ଛଣା ତେଲ ନେଇଗଲି ଆଉ ସେଥିରେ ପକାଇ ଦେଉଛି ଆମର ତେଜପତ୍ର ଆଉ ଡାଲଚିନି। ଆଉ ସେଥିରେ ଆମର ପକାଇଦେବା ଆମର ମସଲା ଯେଉଁ ବାଟିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଆଉ ଏହାକୁ ନା ଆପଣ ଜଷ୍ଟ ଟିକେ ଭାଜି ଦିଅନ୍ତୁ। ଆଉ କାଜୁ ପଡ଼ିଛି, ତ କେୟାରଫୁଲି ଏଟାକୁ ଟିକେ ଜଗି ରହିକି ଭାଜିବେ, ନହେଲେ ମସଲା ଲାଗିଯିବ। ମୁଁ ଏଥିରେ ଟିକେ ପାଣି ଆଡ଼୍ କରିକି ଏ ମସଲାକୁ ବର୍ତ୍ତମାନ ଆମର କଷିବା ଷ୍ଟାର୍ଟ କରିବି। ଆଉ ଏଇ ମସଲାକୁ ଆମର କଷିଲା ବେଳକୁ ଆମେ ସେଥିରେ ଟିକେ ପକାଇଦେବା ହଳଦୀ ଗୁଣ୍ଡ ଆଉ ପକାଇଦେବା ଆମର ଲଙ୍କା ଗୁଣ୍ଡ। ଆଉ ଏହାକୁ ବର୍ତ୍ତମାନ ଆପଣ ଭଲ ଭାବରେ ମିକ୍ସ କରିକି ଆଉ ଗୋଟେ 2-4 ମିନିଟ୍ ଏଇଟାକୁ ଭଲ ଭାବରେ କୁକ୍ କରନ୍ତୁ, ଯେମିତିକି ଆମର ଟିକେ କଞ୍ଚା ସ୍ମେଲ୍ ଯାହା ଥିବ ସେଇଟା ପଳେଇବ। ତ ମସଲା କଷିଲା ବେଳକୁ ମୁଁ ଏଇଠି ଆମର ଟମାଟୋ ପେଷ୍ଟ ବି ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବି ମସଲା ସହିତ। ଆଉ ଏଇଟାକୁ ଆପଣ ଲୋ ଫ୍ଲେମ୍ରେ ଗୋଟେ 2-3 ମିନିଟ୍ କୁକ୍ କରନ୍ତୁ। ଆଉ 2-3 ମିନିଟ୍ କୁକ୍ କରିସାରିଲା ପରେ ଆପଣ ଦେଖିବେ ଆପଣଙ୍କର ମସଲାଟା ବଢ଼ିଆ ସେ କଷି ହେଇ ଆସିଲାଣି, ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଆମର ଆଳୁ। ଆଉ ଆଳୁକୁ ଆମେ ଟିକେ ଭଲ ଭାବରେ ମସଲା ସହିତ କଷିଦେବା। ତ କଷିଲା ବେଳକୁ ମୁଁ ଅଳ୍ପ ଟିକେ ଗୋଟେ କପ୍ ଖଣ୍ଡେ ପାଣି ଦେଇଦେଉଛି ଆଉ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। 10 ମିନିଟ୍ ପରେ ଯେତେକୁ ଲିଡ଼୍ ଓପେନ୍ କରିବି ଆଉ ଏଇଠି ଦେଖିବି ଆମର ଆଳୁଟା ବଢ଼ିଆ ସେ କଷି ହେଇଯାଇଥିବ, ଆଳୁ ବି ବଢ଼ିଆ ସେ ସିଝି ଯାଇଥିବ। କାହିଁକି ଯେ ଆଳୁକୁ ମୁଁ ଛାଣି ଦେଇଥିଲି, ତ ସିଏ ଅଲରେଡ଼ି ହାଫ୍ କୁକ୍ ହେଇଯାଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ଆଳୁ ସବୁ ବଢ଼ିଆ ସେ କଷି ହେଇଯାଇଛି। ଏବେ ଆପଣ କ'ଣ କରନ୍ତୁ, ଦରକାର ଗ୍ରେଭି ଅନୁଯାୟୀ ଏଥିରେ ଦେଇଦିଅନ୍ତୁ ଆପଣ ପାଣି। ଆଉ ପାଣି ଦେବା ପୂର୍ବରୁ ଆପଣ ଗୋଟେ ଜିନିଷ, ଯେଉଁ ଆପଣଙ୍କର ଯେଉଁ କଡ଼େଇରେ ଯେଉଁ ଆପଣଙ୍କର ବେସନ ଜନ୍ତିଥିଲେ, ସେଇଥିରେ ଟିକେ ପାଣି ଆଡ଼୍ କରିକି ପକାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ସେ ଯେଉଁ ବେସନର ଟିକେ ଟିକେ ପାଣି ରହିବ ନା, ସେ ପାଣି ଆପଣଙ୍କର ଝୋଳକୁ ବଢ଼ିଆ ସେ ଥିକ୍ କରିବ। ତ ସେଥିପାଇଁ ତାକୁ ଏବେ ଆପଣ ଆଡ଼୍ କରିଦିଅନ୍ତୁ ଆଗେ। ତ ସେଇ ପ୍ୟାନ୍ରେ ମୁଁ ଏଥିରେ ଗୋଟେ କପ୍ ପାଣି ବି ନେଇଗଲି ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ କାରଣ ପାଣି ତ ନିହାତି ଦରକାର, ଯେହେତୁ ବେସନ ତରକାରୀ କରୁଛି, ବେସନ ପଡ଼ିବ, ତ ସେଥିପାଇଁ ପାଣି ଆଡ଼୍ କରିଦିଅନ୍ତୁ। ଆଉ ଏହାକୁ ଏବେ ବର୍ତ୍ତମାନ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦିଅନ୍ତୁ। 10-15 ମିନିଟ୍ ପରେ ତାକୁ ଆପଣ ଲିଡ଼୍ ଓପେନ୍ କରିବେ, ଆପଣ ଦେଖିବେ ଆପଣଙ୍କ ଗ୍ରେଭି ବହୁତ ବହୁତ ବଢ଼ିଆ ସେ ବହଳିଆ ହେଇଛି, କାରଣ ସେଥିରେ ପଡ଼ିଥିଲା ଆମର ବେସନ ପାଣି। ତ ଏବେ ଆମେ କ'ଣ କରିବା, ଆମର ଛଣା ବେସନ ପକାଇଦେବା ଆଉ ଏଇଟାକୁ ଆପଣ ଗୋଳେଇ ଦିଅନ୍ତୁ। ଆଉ ଯଦି ଆପଣଙ୍କ ବେସନ ଜନ୍ତିଲାକୁ ଯଦି ଆପଣ ସୋଡ଼ା ପକାଇଥିବେ, ଦେନ୍ ଏଇଟା 1-2 ମିନିଟ୍ ଫୁଟେଇଲେ ଆପଣଙ୍କର ବେସନ ଯେଉଁ କ୍ୟୁବ୍ଟା ନରମ ହେଇଯିବ। ବଟ୍ ମୋର ଯେହେତୁ ମୁଁ ଏଥିରେ ସୋଡ଼ା ପକାଇନି, ଟିକେ ଟାଣ ଥାଏ, ତ ତାକୁ ମୁଁ କ'ଣ କରିବି, କଭର୍ କରିକି ଗୋଟେ 10 ମିନିଟ୍ ଏଇଟାକୁ ଫୁଟେଇବି। ଆଉ 10 ମିନିଟ୍ କୁକ୍ କରିସାରିଲା ପରେ ଏଇଠି ମୋର ବେସନ ତରକାରୀ ବଢ଼ିଆ ସେ ରେଡ଼ି ହେଇଯିବ। ତ ମୁଁ ଏଇଠି ଆମର ଆଳୁ ବେସନ ସବୁ ଗେଞ୍ଜି ଗେଞ୍ଜି ଚେକ୍ କରୁଛି, ସବୁ ଠିକ୍ସେ ସିଝିଲେଣି କି ନାହିଁ। ତ କହିବାକୁ ଗଲେ ଆମର ଆକ୍ଚୁଆଲି ବେସନ ଆଳୁ ତରକାରୀ ବଢ଼ିଆ ସେ ରେଡ଼ି ହେଇଯାଇଛି। ଏବେ ଆପଣ କ'ଣ କରନ୍ତୁ, ଏଥିରେ ଟିକେ ଧନିଆ ପତ୍ର ଦେଇଦିଅନ୍ତୁ ଆଉ ଏହାକୁ କଭର୍ କରିକି କିଛି ସମୟ 10-15 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଏଟାକୁ ଆପଣ ଗରମ ଗରମ ସର୍ଭ କରିବେ। ତ ଥାଳିରେ ମୁଁ ତ ଏଇଠି ଆମର ଜିରା ରାଇସ୍ ସର୍ଭ କରିସାରିଛି ଆଉ ଏଇଠି ରହିଲା ଆମର ବେସନ ତରକାରୀ ଆଉ ଇଏ ହେଲା ଆମର ପୋଟଳର ପୋସ୍ତ, ଆଉ ଏଇଠି ରହିଲା ଆମର ଡାଲ ଫ୍ରାଏ, ତା ସହିତ ରହିଲା ଆମର ଭେଣ୍ଡି ଖଟା, ତା ସହିତ ରହିଲା ଆମର କ'ଣ କହିଲେ ନଡ଼ିଆ ଆଉ ଚାଉଳର କ୍ଷୀରି, ତା ସହିତ ରହିଲା ଆମର ଆମ୍ବ ଆଉ ତା ସହିତ ରହିଲା ଆମର ବଟର ମିଲ୍କ। ଇଏ ହେଉଛି ଆଜିର କମ୍ପ୍ଲିଟ୍ ଥାଳି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.